ନମସ୍କାର ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋ ଦେଖନ୍ତୁ। ଲେଖା ଅଛି, ପତା ନୈହିଁ କ୍ୟୁଁ ଜବ ଭି ଇଣ୍ଡିଆ ସେ ଓ୍ବାର କରତେ ହୈଁ ହମାରା ଦୋ ହିସା ହୋ ଜାତା ହୈ। ଏ ହେଉଛି ଆଉ ଏକ ସୋସିଆଲ ମିଡିଆ ପୋଷ୍ଟ। ନୂଆ ଦେଶ ଜନ୍ମ ହେଲା ଆଉ ତାର ନାଁ ହେଲା ବାଲୋଚିସ୍ତାନ। ବାଲୋଚିସ୍ତାନ ଆଉ ପାକିସ୍ତାନ ଅଧୀନରେ ନାହିଁ, ଏହା ଏକ ସ୍ବତନ୍ତ୍ର ରାଷ୍ଟ୍ର ହୋଇଗଲା ବୋଲି ଘୋଷଣା କରିଛନ୍ତି ମିର ୟାର ବଲୁଚ। ଏହାଛଡ଼ା ଇଣ୍ଟରନ୍ୟାସନାଲ କମ୍ୟୁନିଟିଙ୍କୁ ସେ ଅପିଲ କରିଛନ୍ତି ବଲୁଚିସ୍ତାନକୁ ପରିଚୟ ଦେବା ପାଇଁ। ବୁଧବାର ମିର ୟାର ବଲୁଚ ବଲୁଚିସ୍ତାନକୁ ଏକ ରାଜ୍ୟ ଘୋଷଣା କରି ପାକିସ୍ତାନ ତାଙ୍କ ଦେଶ ଉପରେ କେମିତି ବର୍ଷ ବର୍ଷ ଧରି ଅତ୍ୟାଚାର କରିଆସୁଥିଲା ତାହା ଉଲ୍ଲେଖ କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ଏକ୍ସରେ ମିର ୟାର ବଲୋଚ ଲେଖିଛନ୍ତି, 1947 ମସିହା ଅଗଷ୍ଟ 11 ତାରିଖରେ ଆମେ ନିଜକୁ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା କରିଛୁ। ଯେତେବେଳେ ବ୍ରିଟିଶରମାନେ ଆମ ଦେଶ ଛାଡ଼ି ଚାଲିଗଲେ, ସେତେବେଳଠୁ ଆମେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଛୁ। ତେବେ ଦର୍ଶକ ବନ୍ଧୁ, ବାଲୋଚିସ୍ତାନ କ'ଣ ପାକିସ୍ତାନରୁ ଅଲଗା ହୋଇଗଲା? ବାଲୋଚିସ୍ତାନ କ'ଣ ଏକ ନୂଆ ଦେଶ ଗଠନ ହୋଇଗଲା? ଏହାକୁ ନେଇ ଏବେ ଭାରି ଚର୍ଚ୍ଚା। ବଲୁଚିସ୍ତାନକୁ ନେଇ ପାକିସ୍ତାନ ପୁରା ଅଡ଼ୁଆରେ। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବଲୁଚିସ୍ତାନରେ ଥିବା ହିଙ୍ଗଲାଜ ମନ୍ଦିର ସମ୍ପର୍କରେ ସୋସିଆଲ ମିଡିଆ ପେଜ୍ରେ ଲେଖିଛନ୍ତି, ଆମ ହିନ୍ଦୁ ଧର୍ମର 51ଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ଏଠାରେ ମାତା ସତୀଙ୍କର ମୁଣ୍ଡ ପଡ଼ିଥିଲା। ଏଠାକୁ ସିନ୍ଧ, ଭବସାର, ଚରଣ କମ୍ୟୁନିଟିର ଲୋକେ ବହୁଳ ଭାବେ ମାଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ଏଠାରେ ଥିବା ମାତାଙ୍କ ମନ୍ଦିରକୁ ବଲୁଚ ଲୋକମାନେ ମଧ୍ୟ ଯଥେଷ୍ଟ ସମ୍ମାନ କରନ୍ତି। ଏହାକୁ ସେମାନେ ନାନୀ ମନ୍ଦିର ବୋଲି କୁହନ୍ତି। 2006 ମସିହାରେ ଯଶୱନ୍ତ ସିଂ ଯେତେବେଳେ ରାଜ୍ୟସଭାରେ ଲିଡର ଅଫ୍ ଅପୋଜିସନ୍ ଥିଲେ, ସେତେବେଳେ ସେ ହିଙ୍ଗଲାଜ ମନ୍ଦିର ଦର୍ଶନରେ ଯାଇଥିଲେ। ପାକିସ୍ତାନରେ ବି ବଲୁଚିସ୍ତାନକୁ ନେଇ ଭାରି ଚର୍ଚ୍ଚା। ବଲୁଚିସ୍ତାନରେ କଶିଶ ଚୌଧୁରୀ ପ୍ରଥମ ହିନ୍ଦୁ ମହିଳା ଭାବେ ଆସିଷ୍ଟାଣ୍ଟ କମିଶନର ପୋଷ୍ଟରେ ଯୋଗ ଦେଇଛନ୍ତି। ଏଠାକାର ମୁଖ୍ୟମନ୍ତ୍ରୀ ଭୁକ୍ତି କହିଛନ୍ତି, ଏହା ଆମ ପାଇଁ ଏକ ଗର୍ବର କଥା, ଜଣେ ସଂଖ୍ୟାଲଘୁ ହିନ୍ଦୁକୁ ଏତେ ବଡ଼ ପଦବୀରେ ଅବସ୍ଥାପିତ କରାଯାଇଛି। ତେବେ ବଲୁଚିସ୍ତାନରେ ଚାଲୁଥିବା ଆନ୍ଦୋଳନ ଏବଂ ବଲୁଚ ନେତାଙ୍କ ଭାରତକୁ ଅପିଲ, ଏହାରି ଭିତରେ ଜଣେ ହିନ୍ଦୁ ଯୁବତୀ ବଲୁଚିସ୍ତାନର ଏକ ବଡ଼ ସରକାରୀ ପଦରେ ଅବସ୍ଥାପିତ ହେବା ଅନେକ କିଛି ସୂଚାଉଛି। ଏବେ ଆସନ୍ତୁ ଜାଣିବା କାହିଁକି ବାଲୋଚିସ୍ତାନ ପାକିସ୍ତାନ ବିରୋଧୀ, କାହିଁକି ବିଏଲ୍ଏ ପାକିସ୍ତାନ ବିରୋଧରେ ରକ୍ତ ଚାଉଳ ଚୋବାଉଛି। ବଲୁଚିସ୍ତାନର ସୀମା ଲାଗିଛି ଇରାନ ଓ ଆଫଗାନିସ୍ତାନ ସହ। ପାକିସ୍ତାନରେ ରହିଛି ଚାରୋଟି ରାଜ୍ୟ, ଖୈବର ପଖ୍ତୁନଖ୍ୱା, ପଞ୍ଜାବ, ସିନ୍ଧ ଏବଂ ବାଲୋଚିସ୍ତାନ। ଯଦି କ୍ଷେତ୍ରଫଳ ଦେଖାଯିବ ତେବେ ବାଲୋଚିସ୍ତାନ ହେଉଛି ସବୁଠାରୁ ବଡ଼। ଜନସଂଖ୍ୟା 1 କୋଟି 49 ଲକ୍ଷ। ପାକିସ୍ତାନର 44% ହେଉଛି ବାଲୋଚିସ୍ତାନ। ପାକିସ୍ତାନ ଜନସଂଖ୍ୟାର କେବଳ 5% ହେଉଛି ବଲୁଚିସ୍ତାନର ପପୁଲେସନ୍। ଦକ୍ଷିଣରେ ରହିଛି ଆରବ ସାଗର। ଏଠାରେ ରହିଛି ଗ୍ୱାଦାର ପୋର୍ଟ, ଯାହାକୁ ପାକିସ୍ତାନ ଚୀନକୁ ଲିଜ୍ରେ ଦେଇଦେଇଛି। ଏହା ହେଉଛି ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ସିପିଇସିର ଗୋଟିଏ ପାର୍ଟ। ଏଠାରେ ଭରପୁର ରହିଛି ଖଣିଜ ସମ୍ପଦ। ବଲୁଚିସ୍ତାନରେ କୋଇଲା, ତମ୍ବା, ସୁନା ଏବଂ ୟୁରାନିୟମ ଖଣି ରହିଛି। ପାକିସ୍ତାନରେ ଥିବା ଖଣିଜ ସମ୍ପଦର 20% ବଲୁଚିସ୍ତାନରେ ମିଳିଥାଏ। ଏଠାରେ ରହିଛି ପାକିସ୍ତାନ ନେଭିର 3ଟି ଆଡ୍ଡା। ଏଠାକାର ଚଗାଇରେ ପାକିସ୍ତାନ ପରମାଣୁ ବୋମା ପରୀକ୍ଷା କରିଥାଏ। ଏବେ ଆସନ୍ତୁ ନଜର ପକାଇବା ବଲୁଚିସ୍ତାନର ଇତିହାସ ଉପରେ। ପ୍ରଥମେ ଏହା ଚାରୋଟି ଗଡ଼ଜାତ ଅଞ୍ଚଳରେ ବିଭକ୍ତ ହୋଇଥିଲା: କଲାତ, ଖରାନ, ଲସବେଲା ଓ ମକରାନ୍ତ। ସବୁଠାରୁ ପାୱାରଫୁଲ୍ ଥିଲା କଲାତ। 1947 ମସିହାରେ ଭାରତ ପାକିସ୍ତାନ ଅଲଗା ହେଲେ। କଲାତର ରାଜା ମୀର ଅହମ୍ମଦ ଖାନ ନା ଭାରତ ନା ପାକିସ୍ତାନ କାହା ସହ ମଧ୍ୟ ମିଶିବାକୁ ଚାହିଁଲେନି। ମହମ୍ମଦ ଅଲ୍ଲୀ ଜିନା ମଧ୍ୟ ସେତେବେଳେ କଲାତକୁ ଏକ ସ୍ୱତନ୍ତ୍ର ଦେଶ ଭାବେ ରହିବା ପାଇଁ ଅନୁମତି ଦେଇଥିଲେ। କଲାତ ସ୍ୱତନ୍ତ୍ର ଦେଶ ହେବ ଆଉ ଖରାନ ଏବଂ ଲାସବେଲା ମଧ୍ୟ କଲାତ ସଙ୍ଗେ ରହିବେ। ହେଲେ ବ୍ରିଟିଶ ସରକାର କହିଲା କଲାତ ଗୋଟିଏ ସ୍ୱତନ୍ତ୍ର ଦେଶ ହୋଇ ରହିପାରିବନି। 27 ମାର୍ଚ୍ଚ 1948ରେ ଗୋଟେ ବଡ଼ ଘଟଣା ଘଟିଲା। ଭାରତର ବରିଷ୍ଠ ପ୍ରଶାସନିକ ଅଧିକାରୀ ବିପି ମେନନ କହିଲେ, କଲାତର ରାଜା ଭାରତ ସହ ରହିବାକୁ ଚାହୁଁଛନ୍ତି, ହେଲେ ଆମେ କିଛି କରିପାରୁନାହୁଁ। କିନ୍ତୁ ନେହେରୁ ଏବଂ ସର୍ଦ୍ଦାର ପଟେଲ ଏହାକୁ ମିଛ ବୋଲି କହିଲେ। ସେତେବେଳେ ମହମ୍ମଦ ଅଲି ଜିନା ପାକିସ୍ତାନ ଆର୍ମିକୁ କଲାତ ଉପରେ ଆକ୍ରମଣ କରିବାକୁ କହିଲେ। 28 ମାର୍ଚ୍ଚ 1948ରେ ମୀର ଅହମ୍ମଦ ଖାନଙ୍କୁ ଗିରଫ କରି କରାଚି ନିଆଗଲା ଓ ସେଠାରେ ତାଙ୍କୁ ଜୋର କରି ପାକିସ୍ତାନ ସହ ମିଶ୍ରଣ ଡକୁମେଣ୍ଟ ସାଇନ୍ କରାଗଲା। ଏଭଳି ବାଲୋଚିସ୍ତାନ ପାକିସ୍ତାନର ଗୋଟେ ପାର୍ଟ ହୋଇଗଲା। ହେଲେ ବଲୋଚିସ୍ତାନର ନାଗରିକମାନେ ଏହାକୁ ଗ୍ରହଣ କଲେ ନାହିଁ। 1958 ଏବଂ 1972ରେ ବାଲୋଚିସ୍ତାନ ନାଗରିକମାନେ ପାକିସ୍ତାନ ବିରୋଧରେ ଜୋରଦାର ଆନ୍ଦୋଳନ କଲେ। ପାକିସ୍ତାନ ଆର୍ମି ଏହାକୁ ବର୍ବରତାର ସହ ଦମନ କରିଥିଲା। ତାପରେ 2005ରେ ବଲୋଚିସ୍ତାନରେ ବଡ଼ ବିଦ୍ରୋହ ହେଲା। ଏହି ସମୟରେ ନବାବ ଅକବର ଖାନ ମୁକ୍ତି ବନ୍ଧୁକ ଉଠାଇଥିଲେ। 1950ରେ ସେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। 1979ରୁ 1990 ମଧ୍ୟରେ ସେ ବଲୋଚିସ୍ତାନର ମୁଖ୍ୟମନ୍ତ୍ରୀ ହେଲେ। ତେବେ ବଲୋଚିସ୍ତାନରେ ମିଳୁଥିବା ଖଣିଜ ସମ୍ପଦ ଉପରେ ବଲୋଚିସ୍ତାନର ହକ୍ ଥିବା ଡିମାଣ୍ଡ କରୁଥିଲେ ସେ। ହେଲେ ତା ପର ବର୍ଷ ତାଙ୍କୁ ହତ୍ୟା ହତ୍ୟା କରିଦିଆଗଲା। ପାକିସ୍ତାନର ଆଇଏସ୍ଆଇ ଏବଂ ପାକିସ୍ତାନ ସେନା ଏଥିରେ ସାମିଲ ଥିଲା। ଏହାପରେ ବିଦ୍ରୋହ ଜୋରଦାର ହେଲା। ବଲୋଚିସ୍ତାନ ପାଇଁ ଲଢ଼ୁଥିବା ପ୍ରମୁଖ ସଂଗଠନ ହେଲେ ଲସ୍କର ଏ ବଲୋଚିସ୍ତାନ, ବଲୋଚ ଲିବରେସନ ଫ୍ରଣ୍ଟ BLF, Baloch Raji Aiji Sangar BRAS, Balochistan Liberation Army ବା BLA। ତେବେ ଅପରେସନ ସିନ୍ଦୁର ପରେ ଏବେ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି। 1971 ପରେ ଗଠନ ହୋଇଥିଲା ବାଂଲାଦେଶ, ଆଉ ଏବେ 2025 ପରେ ପାଖାପାଖି 54 ବର୍ଷର ବ୍ୟବଧାନରେ ଆଉ ଏକ ଦେଶ ଜନ୍ମ ନେବ, ତାହା ହେଲା ବଲୁଚିସ୍ତାନ। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର। ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।